ଦଳୀୟ ଭିତ୍ତିରେ ଲୋକଙ୍କ ଅଜାଣତରେ ଚାଲିଛି ଆବାସ ସର୍ଭେ। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ସାଧାରଣ ଲୋକଙ୍କ ପାଇଁ ଗ୍ରାମସଭାର ବ୍ୟବସ୍ଥା କରିଛନ୍ତି। ହେଲେ ସରପଞ୍ଚ ନିଜ ପଞ୍ଚାୟତରେ ସାଧାରଣ ଲୋକଙ୍କୁ ଖବର ନ ଦେଇ ବିଜେଡି ଦଳୀୟ ଲୋକଙ୍କୁ ଡାକି ସଭା କରୁଛନ୍ତି। ଏଥିନେଇ ଆଜି ଅସ୍ଥାୟୀ ପଞ୍ଚାୟତରେ ପିଓଙ୍କୁ ଭେଟି ଜବାବ ମାଗିଛନ୍ତି ଜନତା। ଏ ଦୃଶ୍ୟ ହେଉଛି ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତର ଦୃଶ୍ୟ। ଏଠି ସରପଞ୍ଚଙ୍କ ପ୍ରତିନିଧି, ସମିତି ସଭ୍ୟଙ୍କ ଉପସ୍ଥିତିରେ ପଞ୍ଚାୟତରେ ସରକାରୀ ବାବୁଙ୍କୁ ଜବାବ ମାଗିଛନ୍ତି ଜନତା। ଡେଙ୍ଗୁରା ନ ବଜାଇ ଏବଂ ୱାର୍ଡ ମେମ୍ବରମାନଙ୍କୁ ନୋଟିସ୍ ନ ଦେଇ ତରବରିଆ ଭାବେ କିଛି ବ୍ୟକ୍ତି ଲୁଚାଛପା ଭାବରେ ବେନିୟମ କରି ଗ୍ରାମସଭା କରୁଥିବା ଅଭିଯୋଗ କରି ପଞ୍ଚାୟତବାସୀମାନେ ପଞ୍ଚାୟତ ଅଫିସରେ ସରକାରୀ ବାବୁମାନଙ୍କ ସହ ଲୋକପ୍ରତିନିଧିଙ୍କୁ କୈଫତ ତଲବ କରିଥିଲେ। କେବଳ ଦଳୀୟ ଭିତ୍ତିରେ ଏଭଳି କାର୍ଯ୍ୟ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାକୁ ବନ୍ଦ କରି ପୂର୍ଣ୍ଣ ନିୟମ ଅନୁଯାୟୀ ଗ୍ରାମସଭା କରାଯିବାକୁ ସେମାନେ ଦାବି କରିଛନ୍ତି। ଯଦି ପ୍ରଶାସନ ନ ମାନନ୍ତି, ଆଗକୁ ବ୍ଲକ ଅଫିସ ଆଗରେ ପଞ୍ଚାୟତବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗ୍ରାମସଭାରେ ଡେଙ୍ଗୁରା ଦିଆଯାଇନାହିଁ ଏବଂ ଗ୍ରାମବାସୀଙ୍କ ବିରୋଧ ପରେ ଉପରିସ୍ଥ ଅଧିକାରୀଙ୍କୁ କହି ନିଷ୍ପତ୍ତି ନିଆଯିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। Bureau report, Priya television.
ଆପଣଙ୍କ ନାଁ?
ମୁଁ ପ୍ରବୀଣ କୁମାର ଭୋଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଉଷୁମା ଗ୍ରାମ ପଞ୍ଚାୟତ।
ଅଭିଯୋଗ ହଉଛି, ଗାଁ ଲୋକ କରିଛନ୍ତି, ଯୋଉ ନିୟମ କାନୁନ ଭିତରେ ଏ ଗ୍ରାମ ସଭା ହବା କଥା, ତାହା ଠିକ ସେ ଫଲୋ ହେଇନାହିଁ।
ନାଇଁ, ଗ୍ରାମ ସଭା ବିଷୟରେ ଆମର ସର୍ଭେ ଏବେ ଚାଲିଛି। ସର୍ଭେ କାର୍ଯ୍ୟ ବ୍ୟବସ୍ଥା ଭିତରେ ଯେତେବେଳେ ଆମର ବିଡିଓ ସାର୍ ଆମର 31 ତାରିଖ ଦିନ ଆମର ଅର୍ଡର କଲେ, ତାପରେ ଆମର କ୍ଲିୟର 15 ଡେଜ୍ର ଗୋଟେ ଥାଏ ଆମର ଟାଇମ୍ ଲାଇନ୍ ଗ୍ରାମସଭା କରିବା ପାଇଁ। ତ ତା ଭିତରେ ତ ସେଇଟା ହେଇପାରୁନାହିଁ। ତେଣୁକରି ଜଲ୍ଦି ଆମେ ଗ୍ରାମସଭାଟା କରିକି ଆମେ ଜିପିଡିପି ଆକ୍ସନ ପ୍ଲାନ୍ଟା, ଯେମିତି 5 ଇୟର ଆକ୍ସନ ପ୍ଲାନ୍ଟା ବିକଶିତ ଗାଁ ବିକଶିତ ଓଡ଼ିଶାରେ କରିବା ପାଇଁ ଆମର ସେ ପ୍ରୋଭିଜନଟା ସରକାର ଦେଇଛନ୍ତି। ତେଣୁକରି ଆମେ ଜନଗହଳିପୂର୍ଣ୍ଣ ସ୍ଥାନ ସେପଟେ ଯୋଉ ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ସେଇଠି ଆମେ ସେଇଟା ମାରିଥିଲୁ। ତ ଗ୍ରାମସଭା ନୋଟିସଟା ମାରିଥିଲୁ। ତ ତାପରେ ଆମର
ଯୋଉ ନିୟମ ଅଛି, ଆପଣ ଇଣ୍ଡିଭିଜୁଆଲ ୱାର୍ଡ ମେମ୍ବର କରିବା କଥା, ନାଗରା ବଢା ହବା କଥା, ସେଟା କରିଛନ୍ତି ଆପଣ?
ନାଗରା ବଢା ହବା କଥା ଯୋଉଟା, ସେଇଟା ତ ଟିକେ ହେଇପାରି ନାହିଁ, କିନ୍ତୁ ନୋଟିସଟା ମୁଁ ସର୍ଭ କରିଥିଲି ଆଉ
ଇଣ୍ଡିଭିଜୁଆଲ ୱାର୍ଡ ମେମ୍ବର ଦେଇଥିଲେ?
ୱାର୍ଡ ମେମ୍ବରକୁ ହଁ ଆଜ୍ଞା, ସବୁ ଦିଆହେଇଥିଲା।
ଏବେ ଯୋଉ ବିବାଦ ହଉଛି, ଯୋଉ ବିରୋଧ ହଉଛି, ତାପରେ କଣ ଆପଣ ନିଷ୍ପତ୍ତି ନେଲେ?
ଲେଟର କରାଯାଇଥିଲା।
ଏଇଟା କାୟମ ରହିବ ନା ଆଉ ଥରେ ଗ୍ରାମ ସଭା ହବ?
ଆଜି ଆମେ ଦେଖୁଛୁ, ଯଦି ଆଜି ସମସ୍ତେ ସହଯୋଗ କଲେ ତାହେଲେ ଆଜି ଗ୍ରାମସଭା କଣ୍ଡକ୍ଟ ହେଇପାରିବ। ଯଦି ଆଜି ସମସ୍ତେ କୋଅପରେଟ ନ କଲେ ତାହେଲେ
ନା, ଏ ବିଷୟରେ ଆପଣ ଉପର ଅଧିକାରୀ ଜଣେଇଲେଣି?
ଆଜ୍ଞା, ଜଣେଇଲିଣି। ତ ଆର ଯୋଉ 15 ତାରିଖ ଆଡକୁ ସେତିକିବେଳେ ନହେଲେ ଗ୍ରାମସଭା ଗୋଟେ ରଖା ହବ।
ଟେଣ୍ଟାଟିଭଲି କହିବ ଯେ ଏ ଉପରିସ୍ଥ ଅଧିକାରୀ ଜଣେଇଛନ୍ତି, ଆଉ ଥରେ ହବ?
ନାଇଁ, ଉପରିସ୍ଥ ଅଧିକାରୀ ଜଣେଇ ନାହାନ୍ତି, ଖାଲି ଯୋଉ ଗଣ୍ଡଗୋଳ ଟିକେ ହେଲା ସେଇ ବିଷୟରେ ଖାଲି ଜଣେଇଛି। ତ ଆଜି ଯଦି ସମସ୍ତେ ସହଯୋଗ କଲେ ଆଜି କରିବା ପାଇଁ ପ୍ଲାନିଂ ଥିଲା। ଯଦି ଆଜି ନହବ ତାହେଲେ 15 ତାରିଖ ଦିନ ଭାବୁଛୁ ଆମେ ସେଟାକୁ ଟେଣ୍ଟାଟିଭ ଡେଟ୍ ରଖିକିନା ଆମେ ଆଉଥରେ ଗ୍ରାମସଭା ନୋଟିସ ସର୍ଭ କରିକି ଆମେ ତାକୁ କଣ୍ଡକ୍ଟ କରିବୁ।
ଫିଜିକାଲି ଆସଲ୍ଟ କରିଛନ୍ତି?
ଫିଜିକାଲ ଆସଲ୍ଟ କିଏ କରିନାହାନ୍ତି, ଜଣେ କେବଳ ପଞ୍ଚାୟତ ଅଫିସ ଭିତରକୁ ଟିକେ ଆସିଥିଲେ, ତ ଆଉ କିଛି ଏତେ କ୍ଷତି କରିନାହାନ୍ତି।